ପ୍ରକୃତରେ ଦେଖିବାକୁ ଗଲେ ବିଜେପି ବିରୁଦ୍ଧରେ କଂଗ୍ରେସ ଯେମିତି ଲଢ଼ୁଛି, ସେ ସେଇଭଳିଆ ଲଢ଼େଇ ନୁହଁ। ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ବଞ୍ଚେଇବାର ଲଢ଼େଇ। ଆରଏସ୍ଏସ୍ ଭାରତୀୟ ସଭ୍ୟତା ସଂସ୍କୃତିକୁ ନଷ୍ଟ କରିଦେଉଛି। ଭାରତକୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ପ୍ରକାରରେ ସେମାନେ ଆସିଛନ୍ତି। କିଛି ଲୋକ ଆକ୍ରମଣକାରୀ ହିସାବରେ ଆସିଛନ୍ତି, କିଛି ଲୋକ ବ୍ୟବସାୟ ମନୋବୃତ୍ତି ନେଇ ଆସିଛନ୍ତି, କିଛି ଲୋକ ସେମିତି ଦେଖିବା ପାଇଁ ଆସିଛନ୍ତି, କିଛି ଲୋକ ଏଠିକାର ଫର୍ଟାଇଲ୍ ଲ୍ୟାଣ୍ଡ ଦେଖିକି ଆସିଛନ୍ତି, କିଛି ଲୋକ ଏଠିକାର ସଭ୍ୟତା ସଂସ୍କୃତି ଦେଖି ଆସିଛନ୍ତି। ବାବର ଆସୁଛନ୍ତି ଆକ୍ରମଣକାରୀ ହିସାବରେ, କିନ୍ତୁ ବାବରଙ୍କ ନାତି ଆକବର ଜଣେ ଭାରତୀୟ ହିସାବରେ ଛିଡ଼ା ହେଇଛନ୍ତି। ବାହାଦୁର ଶାହ ଜାଫର କବର ପାଇବେ ବୋଲି ଠିକ୍ ହେଉଛି କେଉଁଠି? ରେଙ୍ଗୁନରେ। ଯେତେବେଳେ ଏଠୁ ବନ୍ଦୀ କରି ତାଙ୍କୁ ନେଉଛନ୍ତି, ସିଏ ତାଙ୍କ ପେଟରେ ଲୁଗା ଭିତରେ ଗୋଟେ ଜିନିଷ ଲୁଚେଇକି ନେଇକି ଯାଉଛନ୍ତି। ଛଡ଼ା ଆଉ ଦେଖାଗଲା ଯେ ମୁଠାଏ ମାଟି ସେ ଲୁଚେଇକି ଗୋଟେ କନା ଭିତରେ ବାନ୍ଧିକି ନେଇକି ଯାଉଛନ୍ତି। ଯେ ମାଟି କାହିଁକି ତୁମେ ନେଇକି ଯାଉଛ? ଯେଉଁଠି ଯାଉଛ ସେଠି କ'ଣ ମାଟି ନାହିଁ? ସେ ଯେଉଁ କଥା କହୁଛନ୍ତି, ସେଇଥିରେ ଆପଣ ବୁଝିବେ ଯେ ଯେଉଁମାନେ ଆକ୍ରମଣକାରୀ ହେଇକି ଆସିଥିଲେ, ସେମାନେ କେମିତି ଭାରତୀୟ ଭାବନା ସହିତ ଯୋଡ଼ି ଯାଇଛନ୍ତି। ସେ କହୁଛନ୍ତି, ମୁଁ ଯେଉଁଠିକି ଯାଉଛି ସେଇଟା ମୋ ଦେଶ ନୁହଁ, ମୁଁ ବୁଢ଼ା ହେଇଗଲାଣି, ମୁଁ ସେଠି ମରିବି, ମୁଁ ମଲେ ମୋ କବରରେ ମୋ ଦେଶର ମାଟି ପଡ଼ିବ, ସେଇଥିପାଇଁ ମୁଁ ମାଟି ନେଇକି ଯାଉଛି। ଦେଖନ୍ତୁ, ଭାରତ ଜୋଡୋ ଅଭିଯାନ ଗୋଟେ ଅଣରାଜନୈତିକ ସଂଗଠନ। ଭାରତ ଜୋଡୋ ଅଭିଯାନ ଜମା କଂଗ୍ରେସ ବା ବିଜେପି ସହିତ ନାହିଁ। ଭୋଟ ରାଜନୀତିରେ କିଏ ଆସିବ ସେ କଥା ନିଷ୍ପତ୍ତି ଭାରତ ଜୋଡୋ ଅଭିଯାନ କରିପାରିବ। BJP as a political party ଆଉ ତା ପଛରେ ରହିଥିବା ସଂଗଠନ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଏମାନେ ଭାରତୀୟ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ମୋଡ଼ିକି ଗୋଟାଏ ଜର୍ମାନୀ ଢଙ୍ଗରେ ଗୋଟେ ପ୍ରକାର ଏକଛତ୍ରବାଦ ଏଠି ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥା, ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ଧର୍ମ ନିରପେକ୍ଷତା, ୟାକୁ ନଷ୍ଟ କରିଦେବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛନ୍ତି। ସେଥିରେ ହିନ୍ଦୁତ୍ୱ କଥା ଉଠାଉଛନ୍ତି, ଅନେକ ଗୁଡ଼ିଏ କଥା ଉଠାଉଛନ୍ତି, ଯେଉଁଟା ଭାରତ ବିରୋଧୀ ଗୋଟେ କାର୍ଯ୍ୟକ୍ରମ। ଯଦି ଏକଥା କେବେ ହୁଏ, ତାହେଲେ ଭାରତବର୍ଷ ଯେଉଁ ଆମେ କହୁଛୁ ଯେ ବିବିଧତା ମଧ୍ୟରେ ଏକତା, ଆମ ଭିତରେ ସେମିତି କିଛି ସାମଞ୍ଜସ୍ୟ ନାହିଁ, କିନ୍ତୁ ଆମେ ସାଂସ୍କୃତିକ ଦୃଷ୍ଟିରୁ, ସଭ୍ୟତା ଦୃଷ୍ଟିରୁ ଆମେମାନେ ସବୁ ଏକାଠି ହେଇକି ଅଛୁ। ତେଣୁ ସେଇ ଯଦି ଥରେ ଭାଙ୍ଗିବା ଆରମ୍ଭ କରିବ, ହିନ୍ଦୁତ୍ୱ ନାଁରେ ଯଦି ସେମାନେ ଭାଙ୍ଗିଦେବେ, ତାହେଲେ ଭାରତବର୍ଷ ଯେଉଁ ଦୁଇ ଖଣ୍ଡ ହେଇଥିଲା ଗୋଟେ ସମୟରେ, ତିନି ଖଣ୍ଡ ହେଲା, ଭାରତବର୍ଷ ଶହ ଶହ ଖଣ୍ଡ ହେଇଯାଇପାରେ। ତେଣୁ ଯେଉଁମାନେ ଭାରତବର୍ଷର ଏକତାକୁ, ଅଖଣ୍ଡତାକୁ, ଭାରତବର୍ଷର ବିବିଧତାକୁ, ଭାରତବର୍ଷର ଭାଇଚାରାକୁ, ଭାରତବର୍ଷର ସଭ୍ୟତା ଓ ସଂସ୍କୃତିକୁ ଭଲ ପାଉଛନ୍ତି, ସେମାନେ ସମସ୍ତେ ଭାରତ ଜୋଡୋ ଅଭିଯାନ ନାଁରେ ଯୋଗେନ୍ଦ୍ର ଯାଦବଙ୍କ ନେତୃତ୍ୱରେ ସାରା ଦେଶରେ ସଂଗଠିତ ହେଉଛନ୍ତି ଏବଂ ଭାରତବର୍ଷର ସଂସ୍କୃତି, ସଭ୍ୟତା, ଗଣତାନ୍ତ୍ରିକ ମୂଲ୍ୟବୋଧ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଆକୁ ବଞ୍ଚେଇବା ପାଇଁ ଗୋଟେ ନିର୍ଦଳୀୟ ସଂଗ୍ରାମ ଚାଲିଛି। ତେଣୁ ଯେତେବେଳେ ଆମେ ସେ ସଂଗ୍ରାମ କରୁଛୁ, ସେ ସଂଗ୍ରାମ ସିଧାସିଧି ବାଜୁଛି ବା ବିରୋଧରେ ଯାଉଛି ଆରଏସ୍ଏସ୍ ଆଉ ବିଜେପିର। ତେଣୁ ଏଇଟା ଗୋଟେ, କିନ୍ତୁ ଏଇଟା ପ୍ରକୃତରେ ଦେଖିବାକୁ ଗଲେ ବିଜେପି ବିରୁଦ୍ଧରେ କଂଗ୍ରେସ ଯେମିତି ଲଢ଼ୁଛି, ସେ ସେଇଭଳିଆ ଲଢ଼େଇ ନୁହଁ। ଭାରତୀୟ ସଂସ୍କୃତି ଆଉ ସଭ୍ୟତାକୁ ବଞ୍ଚେଇବାର ଲଢ଼େଇ। ଭାରତୀୟ ସଭ୍ୟତା ଆଉ ସଂସ୍କୃତି କଥା ଆରଏସ୍ଏସ୍ ଯେତେ କହିଲେ ବି ପ୍ରକୃତରେ ଆରଏସ୍ଏସ୍ ଭାରତୀୟ ସଭ୍ୟତା ସଂସ୍କୃତିକୁ ନଷ୍ଟ କରିଦେଉଛି। ଯେତେବେଳେ ଏ ଦେଶକୁ ଆସିଲେ ପାର୍ସୀମାନେ, ସେମାନେ ପହଞ୍ଚିଲେ ପ୍ରଥମେ ସୁରତରେ। ସୁରତର ରାଜା ତାଙ୍କୁ ପଚାରିଲେ, ତୁମେ ଆମ ଦେଶରେ ରହିବ, ଆମ ଦେଶରେ ବାହାସାହା ହେବ, ଆମ ଦେଶର ସଂସ୍କୃତିକି ନଷ୍ଟ କରିବ, ତୁମ ସଂସ୍କୃତି ଏଇଠି ଚଳେଇବ? ଯିଏ ଆସିଥିଲେ ପାର୍ସୀମାନଙ୍କର ଯିଏ ନେତା, ସିଏ ମଗେଇଲେ ଗୋଟେ ଗ୍ଲାସ୍ ପାଣି ଏବଂ କିଛି ଚିନି। ସେ ପାଣିରେ ଚିନିକୁ ମିଶାଇ ଦେଲେ, କହିଲେ ଆମେ ଏଇଭଳି ଭାବରେ ଏଠି ରହିବୁ। ତା ଅର୍ଥ ଭାରତୀୟ ସଭ୍ୟତା ଭିତରେ, ସଂସ୍କୃତି ଭିତରେ ସେ ମିଶିଯିବେ। ଯେଉଁମାନେ ଆସିଛନ୍ତି ବିଦେଶୀ ଲୋକ, ସେମାନେ ସମସ୍ତେ ଏମିତି ମିଶି ଯାଇଛନ୍ତି। ହିନ୍ଦୁତ୍ୱ ଆଳରେ ଆମେ ଏଠି ଗୋଟେ ପ୍ରକାର ଆତଙ୍କବାଦ ତିଆରି କରିବା ପାଇଁ ଯେଉଁ ଯୋଜନା ହେଉଛି, ତାକୁ ଯେପର୍ଯ୍ୟନ୍ତ ଲୋପ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ସଂସ୍କୃତି ବଞ୍ଚିପାରିବ ନାହିଁ। ତେଣୁ ସେଇଥିପାଇଁ ଭାରତ ଜୋଡୋ ଅଭିଯାନ କାର୍ଯ୍ୟକ୍ରମ ସାରା ଦେଶରେ ଏବଂ ଓଡ଼ିଶାରେ ଚଲେଇଛି।
ସାର୍, ଗୋଟେ ପ୍ରଶ୍ନ ହେଉଛି ଯେ ହିନ୍ଦୁତ୍ୱ ଆତଙ୍କବାଦ କଥା ଏଠି ଉଠୁଛି, ଇସଲାମ ଆତଙ୍କବାଦ କଥା ଉଠୁଛି, କିନ୍ତୁ ଯଦି ଆମେ ଭାରତର ଇତିହାସ ଦେଖିବା, ଭାରତର କୌଣସି ରାଜା ନିଜର ଭେଷ୍ଟେଡ଼ ଇଣ୍ଟରେଷ୍ଟ ପାଇଁ ବା ଭାରତ ଆଜ୍ ଏ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ପରଠୁ ଆମେ କାହାକୁ ଆକ୍ରମଣ କରିନେ, ଆମେ ଆକ୍ରମଣର ଶିକାର ହେଇଛେ ବାରମ୍ବାର। କିନ୍ତୁ ଏଇ ପ୍ରସଙ୍ଗରେ ଯେଉଁ ହିନ୍ଦୁତ୍ୱ ଆତଙ୍କବାଦ କଥା ଆସୁଛି, ଏଇଟା କ'ଣ ପ୍ରଯୁଜ୍ୟ କି?
ଦେଖନ୍ତୁ, ଭାରତକୁ ଯେଉଁମାନେ ଆସିଛନ୍ତି, ବିଭିନ୍ନ ପ୍ରକାରରେ ସେମାନେ ଆସିଛନ୍ତି। କିଛି ଲୋକ ଆକ୍ରମଣକାରୀ ହିସାବରେ ଆସିଛନ୍ତି, କିଛି ଲୋକ ବ୍ୟବସାୟ ମନୋବୃତ୍ତି ନେଇ ଆସିଛନ୍ତି, କିଛି ଲୋକ ସେମିତି ଦେଖିବା ପାଇଁ ଆସିଛନ୍ତି, କିଛି ଲୋକ ଏଠିକାର ଫର୍ଟାଇଲ୍ ଲ୍ୟାଣ୍ଡ ଦେଖିକି ଆସିଛନ୍ତି, କିଛି ଲୋକ ଏଠିକାର ସଭ୍ୟତା ସଂସ୍କୃତି ଦେଖି ଆସିଛନ୍ତି। କିନ୍ତୁ ଯିଏ ଯେଉଁ ପ୍ରକାରରେ ଆସିଛନ୍ତି, ସେମାନେ ସମସ୍ତେ ଭାରତବର୍ଷର ଆତ୍ମା ସାଙ୍ଗରେ, ଭାରତବର୍ଷର ଜନଜୀବନ ସାଙ୍ଗରେ ମିଶି ଯାଇଛନ୍ତି। ବାବର ଆସୁଛନ୍ତି ଆକ୍ରମଣକାରୀ ହିସାବରେ, କିନ୍ତୁ ବାବରଙ୍କ ନାତି ଆକବର ଜଣେ ଭାରତୀୟ ହିସାବରେ ଛିଡ଼ା ହେଇଛନ୍ତି। ଜିଜିଆ କର ଉଠେଇବାଠୁ ଆରମ୍ଭ କରିକି ବିଭିନ୍ନ କଥା, ଆକବରଙ୍କର ଅନେକ ଗୁଡ଼ିଏ କଥା ଆପଣ ଦେଖିବେ ଯେ ଆକବର ଭାରତୀୟ ରାଜା ହିସାବରେ ଏଠି କାମ କରିଛନ୍ତି। ସେମିତି ଆପଣ ଦେଖିବେ, ଯେଉଁମାନେ ଆସିଛନ୍ତି ଭାରତବର୍ଷକୁ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆସିଥାଇପାରନ୍ତି, କିନ୍ତୁ ଭାରତବର୍ଷରେ ସେମାନେ ଭାରତବର୍ଷକୁ ନିଜର ବୋଲି ଗ୍ରହଣ କରିନେଇଛନ୍ତି।
ତାର ପାଣି ପବନ ସହିତ ମିଶି
ତା ପାଣି ପବନ ସାଙ୍ଗେ ମିଶି ଯାଇଛନ୍ତି। ବାହାଦୁର ଶାହ ଜାଫର ଯେତେବେଳେ କବର ପାଇବେ ବୋଲି ଠିକ୍ ହେଉଛି କେଉଁଠି, ରେଙ୍ଗୁନରେ, ଯେତେବେଳେ ଏଠୁ ବନ୍ଦୀ କରି ତାଙ୍କୁ ନେଉଛନ୍ତି, ସିଏ ତାଙ୍କ ପେଟରେ ଲୁଗା ଭିତରେ ଗୋଟେ ଜିନିଷ ଲୁଚେଇକି ନେଇକି ଯାଉଛନ୍ତି। ବ୍ରିଟିଶ ଯେଉଁ ସିପାହୀ, ସିଏ ଭାବୁଛି ବୋଧେ ଭାରତର ସମ୍ରାଟ ନିଶ୍ଚିତ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ କ'ଣ ନେଇକି ଯାଉଥିବ, ତାଙ୍କୁ ଛଡ଼ା ହେଉଛି। ଯେତେବେଳେ ଛଡ଼ା ହଉ ଦେଖାଗଲା ଯେ ମୁଠାଏ ମାଟି ସେ ଲୁଚେଇକି ଗୋଟେ କନା ଭିତରେ ବାନ୍ଧିକି ନେଇକି ଯାଉଛନ୍ତି। ପଚାରୁଛି ସିପାହୀ ଯେ ମାଟି କାହିଁକି ତୁମେ ନେଇକି ଯାଉଛ, ଯେଉଁଠି ଯାଉଛ ସେଠି କ'ଣ ମାଟି ନାହିଁ? ସେ ଯେଉଁ କଥା କହୁଛନ୍ତି, ସେଇଥିରେ ଆପଣ ବୁଝିବେ ଯେ ଯେଉଁମାନେ ଆକ୍ରମଣକାରୀ ହେଇକି ଆସିଥିଲେ, ସେମାନେ କେମିତି ଭାରତୀୟ ଭାବନା ସହିତ ଯୋଡ଼ି ଯାଇଛନ୍ତି। ସେ କହୁଛନ୍ତି, ମୁଁ ଯେଉଁଠିକି ଯାଉଛି ସେଇଟା ମୋ ଦେଶ ନୁହଁ, ମୁଁ ବୁଢ଼ା ହେଇଗଲାଣି, ମୁଁ ସେଠି ମରିବି, ମୁଁ ମଲେ ମୋ କବରରେ ମୋ ଦେଶର ମାଟି ପଡ଼ିବ, ସେଇଥିପାଇଁ ମୁଁ ମାଟି ନେଇକି ଯାଉଛି। ଯେଉଁ କଥା ଏ ଲୋକ କହୁଛି, ଆମେ ତାକୁ ବାବର ସକାଶେ ଦୋଷୀ କରିଦେବା? ତେଣୁ ହିନ୍ଦୁତ୍ୱ ଆଳରେ 800 ବର୍ଷ ତଳେ, 1800 ବର୍ଷ ତଳେ ଯେଉଁମାନେ ଆତଙ୍କବାଦୀ ହେଇକି ଆସିଥିଲେ ବା ଆକ୍ରମଣକାରୀ ହେଇକି ଆସିଥିଲେ, ସେମାନଙ୍କୁ ଆମେ ଆଜି ତାଙ୍କର 100 ପୁରୁଷ ବା 50 ପୁରୁଷ ପରର ଲୋକଙ୍କୁ ଆମେ ଆକ୍ରମଣ କରିବା, ଏଇଟା ଆତଙ୍କବାଦ। ତେଣୁ ଏ ଆତଙ୍କବାଦ ଯଦି ଭାରତବର୍ଷରେ ଚାଲିବ, ତାହେଲେ ଭାରତବର୍ଷର ଯେଉଁ ବିବିଧତା ମଧ୍ୟରେ ଏକତା ଅଛି, ତାହା ନଷ୍ଟ ହେଇଯିବ। ଆପଣ କୁହନ୍ତୁ, ଦକ୍ଷିଣ ଭାରତୀୟ ଲୋକମାନଙ୍କ ସାଙ୍ଗରେ ସଭ୍ୟତାଗତ ଭାବ, ଏ ଯେଉଁ ତାଙ୍କର ଚାଲିଚଳନ, ଖାଦ୍ୟପେୟ ଇତ୍ୟାଦି, ପୋଷାକ ଇତ୍ୟାଦି ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାଙ୍କର ଆମର କୌଣସି ସାମଞ୍ଜସ୍ୟ ନାହିଁ। ଓଡ଼ିଶାର ଲୋକର ଆପଣ ହରିୟାଣା, ପଞ୍ଜାବ ଲୋକଙ୍କ ସାଙ୍ଗରେ କୌଣସି ପ୍ରକାର, ଦିଲ୍ଲୀର ଲୋକଙ୍କ ସାଙ୍ଗରେ କୌଣସି ପ୍ରକାର ମାନେ ଶରୀରଗତ ସମ୍ପର୍କ ନାହିଁ। କିନ୍ତୁ ଆମେ ସମସ୍ତେ ଏକ, ଆମେ ଗୋଟିଏ ତିରଙ୍ଗା ତଳରେ ଅଛୁ, ଆମେ ଗୋଟିଏ ଜାତୀୟ ସଙ୍ଗୀତ ଗାଉଛୁ, ଆମେ ଦେଶ କାଶ୍ମୀରରୁ କନ୍ୟାକୁମାରୀ ଆମର ଗୋଟିଏ ଦେଶ ବୋଲି ଆମେ କହୁଛୁ, ଆମେ ଗୋଟିଏ ସଂସ୍କୃତିକୁ ମାନୁଛୁ, ଆମେ ଭାରତୀୟ ବୋଲି କହୁଛୁ। ଏ କଥାକୁ ଯଦି ଭାଙ୍ଗିବା ଆରମ୍ଭ ହେବ ଥରେ ଜାତି ନାଁରେ, ଧର୍ମ ନାଁରେ, ଭାଷା ନାଁରେ, ତାହେଲେ ଭାରତବର୍ଷ ରହିବ ନାହିଁ। ତେଣୁ ଭାରତବର୍ଷକୁ ରଖିବାକୁ ହେଲେ ଆମକୁ ବିଜେପି ଆରଏସଏସ୍ ଯେଉଁ କଲଚର ବିରୁଦ୍ଧରେ ଲଢ଼େଇ କରିବାକୁ ପଡ଼ିବ ଏବଂ ସେ କଲଚର ବିରୁଦ୍ଧରେ ଭାରତ ଜୋଡୋ ଅଭିଯାନ ତାର ଅଭିଯାନ ଆରମ୍ଭ କରିଛି।
କିନ୍ତୁ ଯଦି ରାଜନୈତିକ ସ୍ତରରେ ଦେଖିବା, ଆମର ଇଣ୍ଡିଆ ଆଲାଏନ୍ସ କଥା ଆମେ ଦେଖିବା, ବିଭିନ୍ନ ଦଳର, ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର ଲୋକ ଭାରତର ସମ୍ବିଧାନ ବଞ୍ଚାଇବା ନାଁରେ ଏକାଠି ହେଇଥିଲେ, ସବୁ ଏକାଠି ହେଇଯାଇଥିଲେ। କିନ୍ତୁ ବଡ଼ ଦୁଃଖର କଥା ଯେ ସେମାନଙ୍କ ଭିତରେ ଏକତ୍ୱ ରହୁନି। ଯେତେବେଳେ ଗୋଟେ ବାଧା ଆସୁଛି, ଯେତେବେଳେ ନିର୍ବାଚନ ଭଳି ଜିନିଷ ଆସୁଛି, ସେତେବେଳେ ସେମାନେ କ'ଣ ହେଉଛନ୍ତି ନା ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ତେଣୁ ଯେତେବେଳେ ଦେଶର ରାଜନୈତିକ ମନୋବଳ ବା ନେତୃବୃନ୍ଦ ବା ରାଜନୈତିକ ଦଳ ଗୋଟିଏ ପ୍ରସଙ୍ଗରେ ଏକାଠି ହେଇକି ଅନ୍ୟ ସମୟରେ ଯେତେବେଳେ ନିଜଠୁ ଅଲଗା ହେଇଯାଉଛନ୍ତି, ସେ ସମୟରେ ଆମେ ସାଧାରଣ ଲୋକ କିଭଳି ଭାବରେ ଜନମାନସକୁ ଯୋଡ଼ିପାରିବା?
ଯେଉଁଟା କହିଲେ ସେଇଟା ମଧ୍ୟ ଆମର ନୈତିକ ଦାୟିତ୍ୱ। ରାଜନୈତିକ ଲୋକେ କାହାର ନୁହନ୍ତି, ଯେ ଯେଉଁ ଦଳରେ ଥାନ୍ତୁ ନା କାହିଁକି, ସେମାନେ ନିଜର ଏବଂ ନିଜର ପର ପିଢ଼ିର ଲାଭ ଲୋଭ ପାଇଁକି ରାଜନୀତି କରିଥାନ୍ତି। ତେଣୁ ଇଣ୍ଡିଆ ଆଲାଏନ୍ସ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏଇସବୁ ଯେଉଁ ରାଜନୈତିକ ଦଳମାନଙ୍କ ଉପରେ ଭରସା ରଖୁଛି ଭାରତ ଜୋଡୋ ଅଭିଯାନ ଯେ ଏମାନେ ଭାରତୀୟ ଅସ୍ମିତାକୁ ବଞ୍ଚେଇବେ, ସେତେବେଳେ ଯଦି ସେମାନେ ଠିକ୍ ଭାବରେ କାମ କରୁନାହାନ୍ତି, ତାଙ୍କ ଉପରେ ଚାପ ପକାଇବା କାମ ଭାରତୀୟ ଲୋକମାନଙ୍କର ଏବଂ ଭାରତ ଜୋଡୋ ଅଭିଯାନର। ସେମାନଙ୍କୁ ସେମିତି ଛାଡ଼ି ଦେଇକି, ସେମାନଙ୍କୁ ଛାଡ଼ିଦେଲେ ସେମାନେ କରିପାରିବେ ନାହିଁ। ଯେହେତୁ ଗୋଟେ ପଲିଟିକାଲ ଫ୍ରଣ୍ଟରେ ଲଢ଼େଇ ହେବ, ବିଭିନ୍ନ ପ୍ରକାର ଲଢ଼େଇ ଭିତରେ ପଲିଟିକାଲ ଫ୍ରଣ୍ଟର ଲଢ଼େଇ ବି ମଧ୍ୟ ଗୋଟେ ବଡ଼ ଲଢ଼େଇ। ତେଣୁ ସେଠି ସେମାନେ ଯଦି ବାଟ ହୁଡ଼ିବେ, ତାଙ୍କ ବିରୁଦ୍ଧରେ ଲଗାମ ଲଗେଇକି ତାଙ୍କୁ ଏକାଠି କରି ରଖିବାର ଦାୟିତ୍ୱ ମଧ୍ୟ ଭାରତୀୟ ଲୋକମାନଙ୍କର। ନହେଲେ ଭାରତବର୍ଷ କେମିତି ବଞ୍ଚିବ?